ଚାଲନ୍ତୁ ଦେଖିବା କ'ଣ ହଉଛି, ପଇସାଟା କେମିତି ଖର୍ଚ୍ଚ କରି କିଛି ବାଟ କଣ ଯଦି କେମିତି କ'ଣ ପଇସା ଖର୍ଚ୍ଚ କରାଯାଏ, ବାଟ ଗୋଟେ ଦିଅନ୍ତୁ, କମେଣ୍ଟ ନିହାତି ଦିଅନ୍ତୁ।
ଯଦି ଲେଡି ୱାର୍ଡ ମେମ୍ବର ଥାନ୍ତି, ତାଙ୍କର ହଜବେଣ୍ଡ ମାନେ ବି ଇନଭଲ୍ଭ ହେଇଥାନ୍ତି ଏସବୁ କ୍ଷେତ୍ରରେ ଏବଂ
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ସୌରଭ। ତ ଆମେ ଏଠି ସୌରଭ ଖାନ ବ୍ଲଗ୍ରେ। ତ ଫାଇନାଲି ଦେଖିପାରୁଥିବେ, ଆମେ ଯାଇଥିଲୁ ତେଲ ଆଣିତେ, ତ ବର୍ଷା ପକେଇଲା, ତ ରାସ୍ତାରେ କ'ଣ ଉଦା ହେଇକି ହିଁ ଚାଲିଛୁ। ତ ଆଜି ସଣ୍ଡେ ଅଛି, ତ ସଣ୍ଡେରେ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ହେଲା ମୁଁ ତ ଏବେ ଅଫିସ୍ ଯିବି, ଫୋନ୍ ଆସିଲାଣି ନା ଆଜି ଗୋଟେ ଅଛି କାମ ଅଫିସରେ। ତ ଏଇଭଳିଆ ରବିବାରିଆ ଅଫିସରେ କାମ ପଡ଼ିଗଲେ ମନ ଟିକେ ଦୁଃଖ ଲାଗେ। ତ ଯାହା ହଉ ଚାଲନ୍ତୁ, କାମ ଅଫିସ୍ ଯାଉଛେ ମାନେ ତ କାମ କରିବାକୁ ପଡ଼ିବ। ତ ଏବେ ମୁଁ ଯାଉଛି, ତ ଏବେ ଯାଇକି ପୁରା ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ବାହାରିବି ଅଫିସ୍। ତ 8:30 ସୁଦ୍ଧା କହିଥିଲେ, କିନ୍ତୁ ଏବେ 8:20 ହେଇଗଲାଣି। ତ ଚାଲନ୍ତୁ। ତ ଚାଲନ୍ତୁ, ଏବେ ଅଫିସ ବାହାରି ଆସିଛି ଆଉ ଅଫିସ ଯିବା। ଅଫିସରେ ଆଜି ଅଛି ଗୋଟେ ଟ୍ରେନିଂ, ଠିକ ଅଛି। ତ ଚାଲନ୍ତୁ, ବହୁତ ଲୋକ ଆସିବେ।
ଟ୍ରେନିଂଟା ଅଛି ଆମର ରେମୁଣା ଡିଗ୍ରୀ କଲେଜ, ଯେଉଁଠିକି ଆମେ ପାଠ ପଢ଼ୁଥିଲେ, ମୁଁ ବି ପାଠ ପଢ଼ୁଥିଲି, ଠିକ୍ ଅଛି। ଦେଖିପାରୁଥିବେ ରେମୁଣା ଡିଗ୍ରୀ କଲେଜ, ରେମୁଣା ମହାବିଦ୍ୟାଳୟ। ତ ଏଇଟା ହେଲା ଆମର ସେଟ୍ଟା, ସେଇ ସେଟ୍ ତଳେ ଆମର ଟ୍ରେନିଂ ହେଉଛି। ଯେହେତୁ 400 ପାଖାପାଖି, 250, 300, 400 ପାଖାପାଖି ଆସିବେ କ୍ୟାଣ୍ଡିଡେଟ୍, ତ ସେଥିପାଇଁ ଏଇଠି ହେଲା। ଆଉ ତ ଚାଲନ୍ତୁ, ଆଉ ଆମର କଲେଜର ପରିସର କିଛି ଏମିତି, ବହୁତ ହି ବଢ଼ିଆ ପରିସର। ଯେଉଁମାନେ ପାଠ ପଢ଼ୁଛନ୍ତି ଜାଣିଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍, ଠିକ୍ ଅଛି। ଚାଲ ଆମେ ଟିକେ ଅଫିସ୍ ଯିବା। ଆଉ ଆମର ଏଇଠି ହେବ ଟ୍ରେନିଂ ଆଜି। ତ ଆଜି ସଣ୍ଡେର ଆଜି ଟ୍ରେନିଂ ଅଛି, ତ ଏଠି ଆସିବାକୁ ପଡ଼ିଲା। ଆଉ ଇଏ ହେଲା ଆମର ସୌଭାଗ୍ୟ ଭାଇ, ଯିଏକି ଆମର ଫ୍ଲେକ୍ସ ରେମୁଣାର ଦର୍ଶନ ଏଣ୍ଟରପ୍ରାଇଜେସ୍। ଆପଣମାନେ ଯଦି ରେମୁଣା ଏରିଆରୁ, ବାଲେଶ୍ୱର, ଅଲ୍ ଓଡ଼ିଶାରେ ପୁରା ପ୍ରୋଭାଇଡ଼ କରନ୍ତି। ତ ଯଦି ନିହାତି ବୁକିଂ କରିବା ପାଇଁ ଚାହୁଁଥିବେ, କିଛି ବି ରିଲେଟେଡ଼, କିସ କିସ ସବୁ କାମ ହୁଏ ଆପଣଙ୍କର?
ସବୁ ପ୍ରକାର ପ୍ରିଣ୍ଟିଂ କାମ ହୁଏ।
ସବୁ ପ୍ରକାର ପ୍ରିଣ୍ଟିଂ କାମ A to Z। ଆଉ ଏକ୍ସଟର୍ନାଲ୍ ବି ଯଦି କରିପାରିବେ ଲୋକାଲ୍ ଏରିଆରେ, ତ ସେ ତା ବି ପ୍ରୋଭାଇଡ଼ କରିଦେଇପାରିବେ, ଠିକ୍ ଅଛି। ଭାଇଙ୍କ ନମ୍ବରଟା ଟିକେ କ'ଣ କହିଦିଅନ୍ତୁ।
7008657296।
70086
57296।
296। ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସିପାରିବେ। ରେମୁଣା ଆମର ଏ ଯେଉଁ ରେମୁଣା କ'ଣ ଏଇଟା କଲେଜ ଛକରେ ଏ ଯେଉଁ ମିଓ ନା କ'ଣ ସେ ମିଓ ନା କ'ଣ ସେଟା, ଆଇବେକ୍ ପାର୍ଲର ସାଇଡ଼୍ରେ ପୁରା ଓରିପଲ ଫ୍ୟାକ୍ଟ୍ରି ପାଖାପାଖି ତାଙ୍କର ଦୋକାନ। ତ ଏଠି କଣ୍ଟାକ୍ଟ କରି ନେଇପାରିବେ, ବହୁତ ବଢ଼ିଆ ରେଟ୍ରେ ଆପଣମାନଙ୍କୁ ଦେଇପାରିବେ ସେ ପ୍ରିଣ୍ଟିଂ କରିକି ସବୁ କିଛି, ବ୍ୟାନର ଫ୍ୟାନର A to Z। ତ ଚାଲନ୍ତୁ, କ'ଣ ହେଉଛି ଟ୍ରେନିଂରେ ଦେଖିବା। ଆଉ ଚାଲନ୍ତୁ।
ଲେଡି ୱାର୍ଡ ମେମ୍ବର ଥାନ୍ତି, ତାଙ୍କର ହଜବେଣ୍ଡ ମାନେ ବି ଇନଭଲ୍ଭ ହେଇଥାନ୍ତି ଏସବୁ କ୍ଷେତ୍ରରେ ଏବଂ କିଛି ପଞ୍ଚାୟତରେ ୱାର୍ଡ ମେମ୍ବର ମାନେ
ଫାଇନାଲ ଦେଖିପାରୁଥିବେ, ଆମର ସରିଯାଇଛି ଟ୍ରେନିଂ। ପଇସାଟା କଲେକ୍ସନ୍ ଚାଲିଛି, ଏତିକି ପଇସା ଖର୍ଚ୍ଚ ହବ, ବଳିଛି ପଇସା, ଏତିକି ପଇସା ବଳିଛି। ଚାଲନ୍ତୁ ଦେଖିବା କ'ଣ ହଉଛି, ପଇସାଟା କେମିତି ଖର୍ଚ୍ଚ କରି କିଛି ବାଟ କଣ ଯଦି କେମିତି କ'ଣ ପଇସା ଖର୍ଚ୍ଚ କରାଯାଏ, ବାଟ ଗୋଟେ ଦିଅନ୍ତୁ, କମେଣ୍ଟ ନିହାତି ଦିଅନ୍ତୁ, ସେଇ ହିସାବରେ ପଇସା ଖର୍ଚ୍ଚ ହବ। ଚାଲନ୍ତୁ, ଆଉ ଖିଆ ପିଆ ଅଛି, ତ ଖାଇବା ତ ଷ୍ଟାର୍ଟ ହେଇଗଲାଣି। ତ ଖାଇବା ସରିଲା ପରେ
କଲେ ଆମେ ତ ପଳେଇଗଲେ।
ଖାଇବା ପୁରା ରେଡ଼ି, ଆଉ ଖାଉଛନ୍ତି ବି ସେଠି, ଦେଖିପାରୁଥିବେ ସେଠି ଦିଆ ନିଆ ହେଉଛି। ଆଉ ସମସ୍ତେ ବି ଖାଇଲେଣି, ଖାଇବା ସରିଲାଣି। ତ ସେମାନେ ଖାଇସାରିଲା ପରେ ଆମେ ତାପରେ ଖାଇବା। ଆଉ ଚାଲନ୍ତୁ।
ତ ଫାଇନାଲ ଦେଖିପାରୁଥିବେ, ଖାଇବା ଏବେ ମୁଁ ବି ଆସି ଖାଇବା ଦେଇକି ଯିବା। ଆଉ ସମସ୍ତେ ଖାଇସାରିଲେଣି, ଏବେ ଶେଷ ହେଇଗଲାଣି ଖାଇବା। ଯେତେବେଳେ ଖାଇ ଘରକୁ ଯିବା, ବର୍ଷା ବି ହେଲାଣି, ଦେଖିପାରୁଥିବେ ପୁରା ବର୍ଷା ମଝିରେ ଆସିଲାଣି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ।
ଫାଇନାଲି ବର୍ଷା ତ ମାନେ ଛାଡ଼ୁନାହିଁ, ତ ଖାଇବା ସବୁ କିଛି ସରିଗଲାଣି, ଦେଖିପାରୁଥିବେ ସବୁ କିଛି ସରିଗଲାଣି, ପ୍ରୋଗ୍ରାମ୍ ସବୁ କିଛି। ହେଲେ ବର୍ଷା ଯେହେତୁ ଛାଡ଼ୁନାହିଁ, ତ ସେଥିପାଇଁ ଆମେ ଏଇଠି ଅଛେ, ଦେଖିପାରୁଥିବେ। କିସ କରିବୁ, ମୁଁ ବର୍ଷା ଦିନ ଯଦି ନେଇକି ଆସିଥାନ୍ତି ସକାଳୁ, ତାହେଲେ ଏ ଅବସ୍ଥା ହେଇନଥାନ୍ତା। ମୁଁ ଭାବିଲି ପଳେଇବି, ବର୍ଷା ହେବନି, ଖରା ବି କରିଥିଲା ନା। ତ ଚାଲନ୍ତୁ, ବର୍ଷା କେତେବେଳେ ଛାଡ଼ୁଛି ଦେଖିବା, ତାପରେ ଯିବା। ଆଉ ଏଠି ସାର୍ ବି ଅଛନ୍ତି, ତ ଆମେ ଚାରି ଜଣ ଅଛୁ ଏଠି, ସାର୍, ପ୍ରଜ୍ଞା, ଆମର ସେ ଶଙ୍କର ବି ଅଛି, ମୁଁ ବି ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ଚାଲନ୍ତୁ। ଫାଇନାଲି ଏବେ ତ ଆମେ ଅଫିସ୍ ପଳେଇ ଆସିଲେ। ତ ଅଫିସର ସବୁ ଜିନିଷ ରଖି ରୁଖାଇକି ସବୁ ତ ଆମେ ଏବେ ଯାଉଛୁ। ତ ଚାର୍ଜ ବି ମୋବାଇଲ୍ ନଥିଲା, ଟିକେ ଚାର୍ଜ ବସେଇ ବସେଇ ଗଲୁ। ତ ସିଷ୍ଟମ୍ ବି ସବୁ ବନ୍ଦ ହେଇଛି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଉ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଲାଇକ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ।
ଫାଇନାଲି ଦେଖିପାରୁଥିବେ, ଏବେ ଦୋକାନ ପାଇଁ ଆଳୁ ଗୋଟେ ନେଇକି ପଳେଇ ଆସିଛି। ତ ବାପା ଦେଇଥିଲେ ପଇସା କି ଆଳୁ ନେବା ପାଇଁ ଦୋକାନ ପାଇଁ, ତ ସେଥିପାଇଁ ଯାଉଛି ଘରକୁ। ତ ଚାଲନ୍ତୁ, ଆଉ ଦେଖିପାରୁଥିବେ ନଜାରା କିଛି ଏମିତି ଅଛି, ଦେଖିପାରୁଥିବେ ପୁରା ସୂର୍ଯ୍ୟ ପୁରା ଆମର ଦେଖନ୍ତୁ କେମିତି ହେଇଛି ଦେଖନ୍ତୁ।
ପୁରା ମସ୍ତ ଲାଗୁଛି। ମେଘ ପୁରା ଢାଙ୍କୁଡ଼ିକି ରହିଛି ସୂର୍ଯ୍ୟଙ୍କୁ। ତ ଚାଲନ୍ତୁ, ଆଉ କ'ଣ ହେଉଛି ଦେଖିବା।